ଭିଡିଓ।
ଦର୍ଶକ ବନ୍ଧୁ, ଆଜିକାଲି ଯୁଗରେ ସମସ୍ତେ ସ୍ୱାର୍ଥପର ହୋଇଗଲେଣି। କାହାକୁ ସାହାଯ୍ୟ କରିବା ତ ଦୂର କଥା, ପଦେ ଆହା କହିବା ପାଇଁ ମଧ୍ୟ କାହା ପାଖରେ ସମୟ ନାହିଁ। ଇଏ ମଣିଷ ଜାତି ଆଜ୍ଞା, କିଏ ମରିଲା କିଏ ବଞ୍ଚିଲା, କାହାର କିଛି ଯାଏନି। ଏଠାରେ ତ ସମସ୍ତେ ସମସ୍ତଙ୍କର ଗୋଡ଼ ଭିଡ଼ିବାରେ ବ୍ୟସ୍ତ। ହେଲେ ଟିକେ ଦେଖନ୍ତୁ ଏହି ଭିଡ଼ିଓଟିକୁ। ପଶୁ ହେଲେ ବି ସେ ତାର ମାନବିକତା ଭୁଲି ଯାଇନି ଏ ମଣିଷଙ୍କ ପରି। କାଉଟି ପାଣିରେ ବୁଡ଼ି ଯାଉଛି। ସେ ଯେତେ ଚେଷ୍ଟା କରୁଛି ନିଜକୁ ବଞ୍ଚାଇବା ପାଇଁ, କିନ୍ତୁ ପାରୁନାହିଁ, କାରଣ ତାର ଡେଣା ଦୁଇଟା ସମ୍ପୂର୍ଣ୍ଣ ଭିଜି ଯାଇଛି, ଯାହାଦ୍ୱାରା ସେ ଚେଷ୍ଟା କଲେ ବି ବାହାରି ପାରୁନି। ଆଉ ସେତେବେଳେ ଏହି ଭାଲୁଟି ପାଖରେ ଠିଆ ହୋଇଥିବା ବେଳେ ତାର ନଜର ଏହି କାଉ ଉପରେ ପଡ଼େ ଏବଂ ସେ ତତ୍କ୍ଷଣ ପାଖକୁ ଆସି ତାର ପାଟି ଆଉ ଗୋଡ଼ ସାହାଯ୍ୟରେ କାଉଟିକୁ ପାଣି ଭିତରୁ ବାହାରକୁ ନେଇ ଆସେ। କାଉଟି ଦୀର୍ଘ ସମୟ ପର୍ଯ୍ୟନ୍ତ ନିସ୍ତେଜ ହୋଇକି ପଡ଼ି ରହିଲା, ଆଉ ପରେ ତାର ଡେଣା ଝାଡ଼ି ଉଠିକି ବସିଲା। ଏଠାରେ ଭାଲୁଟି କାଉଟିର ଜୀବନ ବଞ୍ଚାଇ ତାର ମାନବିକତାର ପରିଚୟ ଦେଇଛି ଆଉ ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ ପାଲଟିଛି। ଏହି ଭିଡ଼ିଓଟିକୁ ଆଇପିଏସ୍ ଅଧିକାରୀ ଦୀପାଂଶୁ କାବ୍ରା ନିଜ ଟ୍ୱିଟର ହ୍ୟାଣ୍ଡେଲରେ ସେୟାର କରିଛନ୍ତି। 46 ସେକେଣ୍ଡର ଏହି ଭିଡ଼ିଓଟିକୁ ବର୍ତ୍ତମାନ 28,000ରୁ ଅଧିକ ଲୋକ ଦେଖିଥିବା ବେଳେ 2600ରୁ ଅଧିକ ଲୋକ ଏହାକୁ ପସନ୍ଦ କରିଛନ୍ତି।